ନମସ୍କାର, ମୁଁ ନମିତା ବିଇ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏମିତି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମହଙ୍ଗା ପଡ଼ିଲା ଏକାଧିକ ବିବାହ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ ତିନୋଟି ମହିଳାଙ୍କୁ ବିବାହ କରିଛନ୍ତି ଏହି ଯୁବକ। ଗୋଟିଏ ସ୍ତ୍ରୀ ଓଡ଼ିଶାର, ଆଉ ଗୋଟିଏ ସ୍ତ୍ରୀ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଏବଂ ଆଉ ଏକ ସ୍ତ୍ରୀ କେରଳର। ପୂର୍ବରୁ ଦୁଇଟି ସ୍ତ୍ରୀ ଥିବା କଥାକୁ ଲୁଚାଇ କେରଳର ଜଣେ ଯୁବତୀଙ୍କୁ ଫସେଇ ବିବାହ କରିଥିଲେ ଯୁବକ। ଏବେ ଧରାପଡ଼ି ତିନି ସ୍ତ୍ରୀଙ୍କଠାରୁ ସେହି ଯୁବକ ଖାଇଛନ୍ତି ମାଡ଼, ଯାହାକି ଏବେ ପୂରା ଅଞ୍ଚଳରେ ପାଲଟିଛି ଚର୍ଚ୍ଚାର ବିଷୟ। ଖବର ଅନୁଯାୟୀ, ରାୟଗଡ଼ ଜିଲ୍ଲା କୁର୍ଲି ପଞ୍ଚାୟତର ବୁସବାଡ଼ି ଗାଁର ଜଣେ ଯୁବକ ବିବାହ କରିଥିଲେ। ବିବାହ ପରେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସେ ଆନ୍ଧ୍ରପ୍ରଦେଶ ରାଜ୍ୟରେ କୁନ୍ତେସୁ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରି ନିଜ ଘରକୁ ଆଣିଥିଲେ। ଘରେ ପୂର୍ବରୁ ଗୋଟିଏ ସ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ଆଉ ଗୋଟିଏ ସ୍ତ୍ରୀ ଘରକୁ ଆଣିଥିଲେ, ଯାହାକୁ ନେଇ ଉଭୟ ସ୍ୱାମୀ ଓ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ଏହାପରେ ସ୍ୱାମୀ ଜଣକ ରାଗି କରି ଘର ଛାଡ଼ି କେରଳକୁ ଚାଲିଯାଇଥିଲେ। ଗତ ଲକଡାଉନ ସମୟରେ ଯୁବକ ଜଣକ କେରଳରେ ଯାଇ ଏକ କାରଖାନାରେ କାମ କରୁଥିଲେ ଏବଂ ସେଠାରେ ଜଣେ ଯୁବତୀଙ୍କ ସହିତ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ନିଜର ଦୁଇ ବିବାହ କଥା କେରଳ ଯୁବତୀଙ୍କୁ ମଧ୍ୟ ଲୁଚାଇଥିଲେ। କିଛିଦିନ ପରେ କେରଳର ଏକ ଚର୍ଚ୍ଚରେ ଉଭୟ ବିବାହ କରିଥିଲେ। ତେବେ ପ୍ରଥମ ଲକଡାଉନ ସରିବା ପରେ ଯୁବକ ଜଣକ ଛୁଟିରେ ଘରକୁ ଫେରି ଆଉ କେରଳ ଯାଇନଥିଲେ। ସେପଟେ କେରଳରେ ଥିବା ତୃତୀୟ ସ୍ତ୍ରୀ ଜଣକ ବହୁ ଚେଷ୍ଟା କରିଥିଲେ ତାଙ୍କ ସହ ଯୋଗାଯୋଗ କରିବାକୁ, କିନ୍ତୁ କିଛି ସଫଳ ହୋଇପାରିନଥିଲା। ଶେଷରେ ସମସ୍ତ ଆଶା ହରାଇ ସାରିଥିବା ବେଳେ ସେହି ଯୁବକଙ୍କର ଜଣେ ସାଙ୍ଗଠାରୁ ଯୁବତୀ ଜଣକ ଯୁବକଙ୍କ ନମ୍ବର ଓ ଘର ଠିକଣା ଆଣି ପହଞ୍ଚିଥିଲେ ଯୁବକଙ୍କ ଘରେ। ତେବେ ସେଠାରେ ପହଞ୍ଚି ସେ ଯାହା ଦେଖିଲେ, ସେଥିରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେଠାରେ ସେ ଜାଣିପାରିଲେ କି ଯୁବକ ଜଣକ ତାଙ୍କୁ ମଧ୍ୟ ଧୋକା ଦେଇଛନ୍ତି। ପୂର୍ବରୁ ଦୁଇଟି ସ୍ତ୍ରୀ ଥିବା ଦେଖି ସେ ମଧ୍ୟ ସେଠାରେ ପାଟିତୁଣ୍ଡ କରିଥିଲେ। ସେପଟେ ତୃତୀୟ ସ୍ତ୍ରୀକୁ ଦେଖି ପୂର୍ବରୁ ରାଗ ରଖିଥିବା ଦୁଇ ଜଣ ସ୍ତ୍ରୀ ମଧ୍ୟ ନିଜ ରାଗ ଉପରୁ ନିୟନ୍ତ୍ରଣ ହରାଇ ବସିଲେ। ପୂର୍ବ ଦୁଇ ସ୍ତ୍ରୀ ଓ କେରଳ ଯୁବତୀ ମିଶି ସ୍ୱାମୀଙ୍କୁ ନିର୍ଦ୍ଦମ ଛେଚିଥିଲେ। ଏଥିରେ ସ୍ୱାମୀ ଜଣକ ଆହତ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏସବୁ ଦେଖିବା ପରେ ଗାଁର କିଛି ପଡ଼ୋଶୀ ଲୋକ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ସ୍ତ୍ରୀମାନେ ଯୁବକଙ୍କ ନାମରେ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହି ଘଟଣା ଏବେ ପୂରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଆଗକୁ ଏହିପରି ହିଁ ମଜାଦାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।